ହାଇ ଫ୍ରେଣ୍ଡସ୍, ମୋର ୟୁଟ୍ୟୁବ୍ର ଯେତେ ସବୁ ଫ୍ରେଣ୍ଡସ୍ ମାନଙ୍କୁ ସ୍ୱାଗତ ଆଜିର ଦିନରେ। ସକାଳୁ ମୋର ଯେତେ ସବୁ କାମ ସାରି, ଆମ ବାବୁଙ୍କୁ ଅଫିସ୍ ପଠେଇ, ମୁଁ ମୋର ନିଜେ ବି ରେଡ଼ି ହେଇଗଲାଣି। ଆଉ ପୁଅକୁ ସ୍କୁଲ ପଠେଇବା ପାଇଁ ତାକୁ ତାର ଡ୍ରେସ୍ ଫ୍ରେସ୍ ପିନ୍ଧେଇ ଦେଇଛି। ସିଏ କାନ୍ଦୁଛି, ଆଜି ଅଙ୍ଗନବାଡ଼ି ଯାଉଛି। ସିଏ କ'ଣ ଗୋଟେ ଦିନେ ସ୍କୁଲ ଯିବ ତ ଦିନେ ଅଙ୍ଗନବାଡ଼ି ଯିବ। ଅଙ୍ଗନବାଡ଼ି ଗଲେ ବି ସିଏ ଅଙ୍ଗନବାଡ଼ିରେ କିଛି ଟାଇମ୍ ରହେ, ଆଉ ଆର ସ୍କୁଲରେ ବି କିଛି ଟାଇମ୍। ଗୋଟେ କ୍ୟାମ୍ପସ୍ରେ ଅଛି ତ ସିଏ ଅଙ୍ଗନବାଡ଼ି ଡ୍ରେସ୍ ଯେଉଁଦିନ ପିନ୍ଧେ ସେଇଦିନ ଅଙ୍ଗନବାଡ଼ି ଯାଏ, ଯେଉଁଦିନ ସ୍କୁଲ ୟୁନିଫର୍ମ ପିନ୍ଧେ ସେଇଦିନ ସ୍କୁଲରେ ରହେ। ନହେଲେ ସେ ସ୍କୁଲରେ ରହିବ, ପୁଣି ଅଙ୍ଗନବାଡ଼ି ପଳେଇବ। ତ ଆଜି ମୁଁ ତାକୁ ଅଙ୍ଗନବାଡ଼ି ଡ୍ରେସ୍ ପିନ୍ଧଉଛି। ଖାଲି ସ୍କୁଲ ଡ୍ରେସ୍ ପିନ୍ଧିଥିଲା ତ ସ୍କୁଲ ହେଇଥିଲା। ଆଜି ଅଙ୍ଗନବାଡ଼ି ଡ୍ରେସ୍ ଯେମିତି ପିନ୍ଧିଦେଲା, ଆଉ ଜମା ସ୍କୁଲ ଯିବା ପାଇଁ ରାଜି ହେଉନି। ଅଙ୍ଗନବାଡ଼ି ପାଇଁ ସେ ଅଙ୍ଗନବାଡ଼ି ଯିବିନି ବୋଲି କାନ୍ଦୁଛି। କିନ୍ତୁ ତାକୁ ଏବେ ଗୋଟେ ଇୟର୍ ସେ ଅଙ୍ଗନବାଡ଼ିରେ ରହୁ ବୋଲି ମୁଁ ଅଙ୍ଗନବାଡ଼ିରେ ଆଡ଼ମିସନ୍ଟା କରିଦେଇଛି। ତ ସିଏ ଅଙ୍ଗନବାଡ଼ି ଯାଉଛି, ହେଲେ ସିଏ ଆଜି ପିନ୍ଧିଲା ପରେ ବି କାନ୍ଦୁଛି, ଆଉ ରାଜି ହେଉନି ପିନ୍ଧିବା ପାଇଁ। ମ୍ୟାଗି ଖାଇବି କହିଲା, ସେଥିପାଇଁ ତାର ପାଇଁ ମୁଁ ଏଇ ମ୍ୟାଗି ବନେଇ ଦେଉଛି। ଚାଲିଛି ମ୍ୟାଗି ବନା। ଜାଣିଛନ୍ତି ଫ୍ରେଣ୍ଡସ୍ ମାନେ, ମୋ ହଜବେଣ୍ଡ ମୋତେ କହୁଛନ୍ତି, ତମର ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରୁଛ ଯେ ତମେ ଅନ୍ୟମାନଙ୍କ ଭଳିଆ କରିପାରୁନା। ତ ମୁଁ ତାଙ୍କୁ ଉତ୍ତର ଦେଲି କ'ଣ ଜାଣିଛନ୍ତି? ତାଙ୍କୁ ମୁଁ କହିଲି, ମୁଁ ପରା କ୍ଲାସ୍ 1ରେ ଆଡ଼ମିସନ୍ ହେଇଛି। ମୁଁ ଯଦି କ୍ଲାସ୍ 1ରେ ଆଡ଼ମିସନ୍ ହେଇଛି, ମୁଁ କ୍ଲାସ୍ 1ର ପାଠ ପଢ଼ିବି ନା, ABCD ଲେଖି ଶିଖିବି, ଅ ଆ ଲେଖି ଶିଖିବି, ତାପରେ ସିନା ମୁଁ ଉପର କ୍ଲାସ୍ର ପାଠ ଗୁଡ଼ାକ ଜାଣିବି। ଧୀରେ ଧୀରେ ଉପରକୁ ବଢ଼ି ବଢ଼ି ଯିବି, ଆଗକୁ ଆଗକୁ ବଢ଼ିବି, ଉପର କ୍ଲାସ୍କୁ ଯିବି, ତେବେ ସିନା ମୁଁ ଉପର ପାଠ ଜାଣିବି। ଆଉ ଏବେରୁ ମୁଁ ଯଦି ଅନ୍ୟ ୟୁଟ୍ୟୁବର୍ସ ମାନେ ଯେମିତିକି ସୁନ୍ଦର ସୁନ୍ଦର ସବୁ କଣ୍ଟେଣ୍ଟ ସବୁ ବନଉଛନ୍ତି, ବଢ଼ିଆ ବଢ଼ିଆ ସବୁ ଭିଡ଼ିଓ ସବୁ ଅପଲୋଡ଼ କରୁଛନ୍ତି, ପୁଣି ସେତିକି ଟାଇମ୍ ବି ଦରକାର। ତ ଆମେ ଆମର ନିଜର କାର୍ଯ୍ୟ ବ୍ୟସ୍ତ ଭିତରେ ପୁଣି ଟାଇମ୍ ଆମେ ବାହାର କରିକି ସୁଟିଂ କରିବା ପାଇଁ ପଡ଼ିବ। ତ ଆମେ ଯଦି ନିଜର କାମ ନ କରିକି କରିବା, ତେବେ ନିଜ କାମ କରିବ କିଏ? ତାପରେ ପୁଣି ଏବେ ଆଜ୍ଞା ପଡ଼ିଯିବ ପଡ଼ିଯିବ, ସେଟା ଛୁଁନା ନା। ତ ଆମେ ଫାର୍ଷ୍ଟ ଟାଇମ୍ କ୍ଲାସ୍ 1ରେ ଆଡ଼ମିସନ୍ ହେଲା ପରେ ସିନା ଆମେ ଉପର କ୍ଲାସ୍ ପାଠ ଗୁଡ଼ାକ ଜାଣିବା। ତ ଏବେ ୟୁଟ୍ୟୁବରେ ନୂଆ ନୂଆ ଆସିଥିବ। ମୁଁ 4 ଇୟର୍ସ ହେଲାଣି ମୁଁ ୟୁଟ୍ୟୁବ୍ ଅପଲୋଡ଼ କରୁଥିଲି ଭିଡ଼ିଓ, ତ ମୁଁ ଛାଡ଼ି ଦେଇଥିଲି। ପୁଣି 4 ଇୟର୍ସ ପୂର୍ବରୁ କରିଥିଲି, ଏତେ 1 ଇୟର୍ ବି ହେଇନଥିଲା, କେତେ ମନ୍ଥ ହେଇଥିଲା ଏମିତି। ହଁ, ତାପରେ ମୁଁ ଛାଡ଼ିଦେଲି। ପୁଣି ତାର କ'ଣ କ'ଣ ତାର ରୁଲ୍ ଗୁଡ଼ାକ ସବୁ ଜାଣିବା ଦରକାର ନା। ମୁଁ ଅନେକ ରୁଲ୍ ବି ଜାଣିନଥିଲି, ତ ମୁଁ ଭିଡ଼ିଓ ଅପଲୋଡ଼ କରିଦେଉଥିଲି ଏମିତି ଶିଖିବା ପାଇଁ। ତାପରେ ଧୀରେ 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 କିଛି କିଛି ଏବେ କିଛି କିଛି ମୁଁ ଶିଖିଲିଣି। ତ ଟାଇମ୍ ପୁଣି ବାହାର କରିବା। ଯେଉଁ ୟୁଟ୍ୟୁବର୍ସ ମାନେ କେତେ ସ୍ମାର୍ଟ ଅଛନ୍ତି, ସେ ଭିତରେ ସେମାନେ ନିଜସ୍ୱ କାମ ସାରିକି ପୁଣି ହଁ, ନିଜ କାମ ସାରିକି ପୁଣି ଭିଡ଼ିଓ ପୁଣି କରୁଛନ୍ତି, ପୁଣି ସୁନ୍ଦର ସୁନ୍ଦର ସବୁ ସବଜେକ୍ଟକୁ ନେଇକି ଭିଡ଼ିଓ କରୁଛନ୍ତି। ସେତିକି ସେମାନେ ୟୁଟ୍ୟୁବରେ କାମ କରି କରି ସ୍ମାର୍ଟ ହେଇଯାଇଛନ୍ତି କି ଆକ୍ଟିଭ ହେଇଯାଇଛନ୍ତି। ଆଉ ଯିଏ ନୂଆ ନୂଆ ୟୁଟ୍ୟୁବ ପ୍ଲାଟଫର୍ମକୁ ଓହ୍ଲେଇଥାଏ, ସିଏ କ'ଣ ଏତେ କରିପାରିବ? କେବେ ବି କରିପାରିବନି। ମୁଁ ନିଜେ ଫିଲ୍ କରୁଛି, ଯେତିକି ବେଳେ ଆମର କ୍ଲାସ୍ 1 ଛୁଆଟେ ଆଡ଼ମିସନ୍ ହୁଏ, କ୍ଲାସ୍ 1 ଛୁଆ ଯେତେବେଳେ ଆଡ଼ମିସନ୍ ହୁଏ, ସିଏ କ'ଣ ହୁଏ ନା, ସେ କିଛି ଜାଣିନଥାଏ। କେତେକ ଛୁଆ ଜାଣିଥାନ୍ତି, ଯେଉଁମାନେ ଆଗରୁ ପଢ଼ିଥାନ୍ତି କି ତାଙ୍କ ଗାର୍ଡ଼ିଆନ୍ସ ମାନେ ଏଜୁକେଟେଡ଼ ଥାନ୍ତି କି ଗାର୍ଡ଼ିଆନ୍ସ ମାନେ ଛୁଆ ପ୍ରତି ସେତିକି ଦାୟିତ୍ୱ ନେଇଥାନ୍ତି, ତ ସେମାନେ କ'ଣ କରନ୍ତି ନା, ତାଙ୍କ ଛୁଆମାନଙ୍କୁ କିଛି ଶିଖେଇ ଦେଇକି ଛାଡ଼ନ୍ତି। ତ ଯେଉଁମାନଙ୍କର ଗାର୍ଡ଼ିଆନ୍ ମାନେ ଜାଣିନାହାନ୍ତି କି ଯେଉଁମାନେ ଟାଇମ୍ ଦେଇପାରୁନାହାନ୍ତି ଛୁଆକୁ, ସେମାନେ ଜାଣିନଥାନ୍ତି, ତ ତାଙ୍କ ଛୁଆମାନେ କିଛି ନ ଜାଣିକି ଆସିଥାନ୍ତି। ତ ସେମାନଙ୍କୁ ପୁଣି ଆମକୁ ଶିଖେଇବାକୁ ପଡ଼ିବ ନା। ଆଜ୍ଞା। ତ ଆମେ ସେମାନଙ୍କୁ ପୁଣି ଶିଖେଇବା। ତ କେମିତି ଶିଖିବା? ସେ ତ ତାକୁ ଗୋଟେ ଗୋଟେ କି ଫାଷ୍ଟ ଗାର ଟାଣିବ, ଗୋଟେ ଗୋଟେ କି ତାପରେ ଗୋଲ କରିବ, ତାପରେ ଲେଖିବ। ଏମିତି ଆମେ ୟୁଟ୍ୟୁବ ପ୍ଲାଟଫର୍ମକୁ ଯେତେବେଳେ ଆମେ ଓହ୍ଲେଇଛୁ, ତ ଆମେ ଯଦି ଗୋଲ ନ ବୁଲେଇବା, ଅ ନ ଲେଖିବା, ଡାଇରେକ୍ଟ କ'ଣ ପାଠଟା ପଢ଼ିଦେବା ନା? ସେମିତି ଏବେ ଆମେ ନ ଜାଣିଥିଲେ ବି କିଛି କିଛି କରି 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 ଭିଡ଼ିଓ ସବୁ ସୁଟିଂ କରି କରି ସେଠି କଥା କହିବା କ୍ୟାମେରା ଆଗରେ। ଆମେ ଅନ୍ୟ ଟାଇମ୍ରେ ଅଫ୍ ଲାଇନ୍ରେ ଆମେ କେତେ କଥା କହିବା, କେତେ ସ୍ମାର୍ଟ କଥା କହିବା, କିନ୍ତୁ ଯଦି କ୍ୟାମେରାଟା ଅନ୍ ହେଇଯିବ, ପାଟିର ଭାଷା ସବୁ ଭୁଲିଯିବ। ସବୁ ଭୁଲିଯିବ ଆଜ୍ଞା। ତାପରେ ଯେତିକି ବି ଆମେ ପାଟିରୁ ସବୁ ଭାଷା ଭୁଲିଯିବା, କହିବା କ'ଣ କ୍ୟାମେରା ଆଗରେ କହିବା? ତେବେ ଫାର୍ଷ୍ଟ ଦିନ ଅଟୋମେଟିକ୍ ଆପଣ କ୍ୟାମେରା ଆଗରେ କିଛି କହିପାରିବେନି। ସେକେଣ୍ଡ ଦିନ ଟିକେ କହିପାରିବେ, ଥାର୍ଡ଼ ଦିନ ଆଉ ଟିକେ, ଫୋର୍ଥ ଦିନ ମାସେ, 2 ମାସ, ବର୍ଷେ ମୋର ପୁରା ସ୍ମାର୍ଟ ହେଇଯିବେ। ଠିକ୍ ସେମିତି ନୂଆ ନୂଆ ଆମେ ଯଦି ଲାଜ କରିବା ନା, ମୁଁ ଏମିତି କେମିତି ବନେଇବି, ମୋର ଫେସ୍ ଭଲ ଆସିଲା ନାହିଁ, ମୋର ଚେହେରା ଭଲ ଆସିଲା ନାହିଁ, ମୋର ମେକଅପ୍ ଆସିଲା ନାହିଁ, ଏତେ କାମ, ଫ୍ୟାମିଲିର ସବୁ କାମ, ସବୁ ଦାୟିତ୍ୱ ନେଇକି ନିଜେ ସ୍ମାର୍ଟର ସହିତ ବାହାରିକି କରିବାଟା ଏତେ ସହଜ କଥା ନୁହଁ। ଯେଉଁମାନେ କରିଛନ୍ତି ଭିଡ଼ିଓ, ସେମାନେ ଠିକ୍ ଜାଣିଛନ୍ତି। ଆଉ ଚାଲନ୍ତୁ, ମୁଁ କ'ଣ କ'ଣ ରୋଷେଇ କଲି। ମୋର ପୁଣି ଅଫିସ୍ ଆୱାର ବି ହେଇଗଲାଣି। ମୁଁ ଭିଡ଼ିଓ ପୁଣି ସୁଟିଂ କରିବା ପାଇଁ ମୋତେ ପୁଣି ଟାଇମ୍ ବି ଦରକାର ନା, ତ ମୁଁ ଟାଇମ୍ ବି ପୁଣି ବାହାର କରିପାରେ ନାହିଁ। ତ ସେମିତି କରି ହିଁ ମୁଁ ବାହାର କରିକା ସୁଟିଂ କରୁଛି। ନିହାତି ମୁଁ ସ୍ମାର୍ଟ ହେବି ଦିନେ, ନିହାତି ଶିଖିବି ଦିନେ, ନିହାତି ସକ୍ସେସ୍ ହେବି ବୋଲି ମୋ ଲକ୍ଷ୍ୟ ଅଛି। ଦେଖାଯାଉ, ଭଗବାନଙ୍କର ଇଚ୍ଛା ଆଉ ଆପଣମାନଙ୍କର ସମସ୍ତଙ୍କର ଆଶୀର୍ବାଦ ଦରକାର, ଆପଣମାନଙ୍କ ସପୋର୍ଟ ଦରକାର। ଆପଣମାନେ ଯଦି ମୋ ଭିଡ଼ିଓ ଦେଖୁଛନ୍ତି, ପସନ୍ଦ କରୁଛନ୍ତି, ତ ଦେଖନ୍ତୁ, ତ ଆଗକୁ ଆଗକୁ ମାନେ ମୋତେ ନିଅନ୍ତୁ, ମୋ ଭିଡ଼ିଓ ସବୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ମୁଁ ଯେମିତି ବି ଭିଡ଼ିଓ ବନାଏ, ଯେତିକି ମୁଁ ଟାଇମ୍ ପାଉଛି ସେତିକି ବନାଉଛି। ତ ଧୀରେ ଧୀରେ ବୋଧେ ମୁଁ ଆଗକୁ ବଢ଼ିପାରିବି, ମୋତେ ସେମିତି ଲାଗୁଛି। ଦେଖାଯାଉ, ଆପଣମାନଙ୍କ ଆଶୀର୍ବାଦ। ଆପଣମାନେ ଯେତେ ସବୁ ମୋ ଭିଡ଼ିଓ ଦେଖୁଛନ୍ତି, ମୋତେ ଯେଉଁ ଭଲ ପାଇବା ଦେଉଛନ୍ତି, ତ ମୁଁ ଆପଣଙ୍କ ମାନଙ୍କ ପାଇଁ ମାନେ ଭଗବାନଙ୍କୁ ମୁଁ ଡାକୁଛି, ଆପଣମାନେ ସମସ୍ତେ ଭଲରେ ଥାନ୍ତୁ। ଭଲରେ ଥିଲେ ହିଁ ତ ନା ମୋ ଭିଡ଼ିଓ ଦେଖିବେ।
ଆଉ ତମେ ରେଡ଼ି ହେଉଛ ବୋଲେ? ଠିକ୍ ଅଛି, ରେଡ଼ି ହେଇଗଲ ନା? କଣ? ଥଣ୍ଡା ଲାଗୁଛି? ସକାଳୁ ଗାଧେଇକି ଥଣ୍ଡା ଲାଗୁଛି? ଥଣ୍ଡା ଲାଗୁଛି। ସାର୍ଟ ପିନ୍ଧିଦେବା ପାଇଁ ଭାଇଙ୍କର ସାର୍ଟ ତଳେ ପଡ଼ିଗଲା। ହାତ ବଢ଼େଇଲା ଏଠି।
ନେଇକି ଯିବା କୋଉଠି? କୋଉଠି ନେଇକି ଯିବା?
ଆଜି କ'ଣ କାନ୍ଦୁଛ କାହିଁକି? ଯିବନି? ହେଲେ ତୁମେ ଏଇଠି ରହିବ ଜେଜେବାପାଙ୍କ ସହିତ? ଜେଜେବାପାଙ୍କ ସହିତ ରହିବ? ଆରେ, ମୁଁ ବି ସ୍କୁଲ ଯିବି। କାନ୍ଦୁଛ କାହିଁକି? ମାମା କୁଆଡ଼େ ଯିବେ ଭାବୁଛ? ନା, ମାମା କୁଆଡ଼େ ଯିବେନି। ମୁଁ ବି ପଳାଇବି ସେଇ ସ୍କୁଲ। କୋଉଠିକୁ ଯିବା? ତମ ପାଉଡରଟା ଆଉ ଏଇ ପାଉଡର। କାନ୍ଦୁଛ କାହିଁକି? କାନ୍ଦିଲେ ମୁଁ ସ୍କୁଲ ବି ନେବି ନାହିଁ, ତୁମକୁ ଛାଡ଼ିଦେବି, ଘରେ ଥିବ ଜେଜେବାପାଙ୍କ ସହିତ। ଆଉ କାନ୍ଦୁଛ କାହିଁକି? ହେଁ, କାନ୍ଦୁଛ କାହିଁକି? ହେଁ, କୋଉଠିକୁ ଯିବା? ହଁ, ମୁଁ କଣ ମନା କରୁଛି କି? ମୁଁ ତ ମନା କରୁନି, କାନ୍ଦୁଛୁ କାହିଁକି? ଛିଡ଼ା ହୁଅ, ଛିଡ଼ା ହୁଅ, ଛିଡ଼ା ହୁଅ। ଉଲେଇ ପକେଇବ ଆଜି। ମୁଣ୍ଡ ଏଇ ପ୍ୟାଣ୍ଟ ପିନ୍ଧିବ ନାହିଁ? ଆଉ କୋଉ ପ୍ୟାଣ୍ଟ ପିନ୍ଧିବ? ଆରେ, ସେଇ ପ୍ୟାଣ୍ଟଟା ତମର ସଫା କରାହେଇଛି। ଇଏ ପୁଣି ପ୍ୟାଣ୍ଟ ବାଛୁଛି। ତମର ସେଇ ପ୍ୟାଣ୍ଟ ସଫା କରାହେଇଛି। ହେଲେ ଉଦା ପ୍ୟାଣ୍ଟଟା ପିନ୍ଧିବ? ଉଦା ପ୍ୟାଣ୍ଟ ପିନ୍ଧିବ? ହଉ, ନୂଆଟା ପିନ୍ଧିବ। ଭିଜି ଯାଇଛି, ଭିଜି ଯାଇଛି। ଆର ପ୍ୟାଣ୍ଟଟା ସଫା କରୁଛି ପରା, ସଫା କରୁଛି। ଆ, ଆ, ଆ। ହଁ, ଖୋଲିବ। ହଁ, ଖୋଲିବ। କଣ ହେଲା? ହଉ, କାନ୍ଦୁ।
ଆଖିର ଦୁଇଟି ତାରା ଯେତେ ଦେଖିଲେ ରାମ ରୂପା ପସନା ପସରା, ରୂପା ପସରା। ମୋ ଦୁଇ ଆଖିର ଦୁଇଟି ତାରା ଯେତେ ଦେଖିଲେ ବି ଭରୁନି ମନ। ରଙ୍ଗୁଣୀର ସାତ ରାଜାର।
ସାତ ଘଡ଼ିଆ।